ବର୍ତ୍ତମାନର ସବୁଠୁ ବଡ଼ ଖବର, ବିଧବାଙ୍କୁ ହତ୍ୟା ପରେ ଥାନାରେ ଯୁବକଙ୍କ ଆତ୍ମସମର୍ପଣ। ତିଗିରିଆ ଥାନା ପାଞ୍ଚଗାଁରେ ରାତିରେ ଘଟିଛି ଏହି ଜଘନ୍ୟ ହତ୍ୟାକାଣ୍ଡ। ବିଧବାଙ୍କ ଘରେ ରହି ବୁଝାସୁଝା କରୁଥିଲେ ଅଭିଯୁକ୍ତ ଯୁବକ। ବର୍ତ୍ତମାନ ସୁଦ୍ଧା ହତ୍ୟାକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ତିଗିରିଆ ଥାନାରେ ଯୁବକଙ୍କୁ ଅଟକ ରଖାଯାଇଛି। ଏ ହେଉଛି ବର୍ତ୍ତମାନର ବଡ଼ ଖବର, ବିଧବାଙ୍କୁ ହତ୍ୟା ପରେ ଥାନାରେ ଯୁବକଙ୍କ ଆତ୍ମସମର୍ପଣ। ଅର୍ଥାତ୍ ଥାନାରେ ଯୁବକ ଆତ୍ମସମର୍ପଣ କରିଛନ୍ତି। ତିଗିରିଆ ଥାନା ପାଞ୍ଚଗାଁରେ ଘଟିଛି ଅଭାବନୀୟ ଘଟଣା। ବିଧବାଙ୍କ ଘରେ ରହି ବୁଝାସୁଝା କରୁଥିଲେ ଅଭିଯୁକ୍ତ ଯୁବକ। ବର୍ତ୍ତମାନ ସୁଦ୍ଧା ହତ୍ୟାକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ତିଗିରିଆ ଥାନାରେ ଅଭିଯୁକ୍ତ ଯୁବକଙ୍କୁ ବର୍ତ୍ତମାନ ସୁଦ୍ଧା ଅଟକ ରଖାଯାଇଛି। ଏ ହେଉଛି ସେହି ସମ୍ପୂର୍ଣ୍ଣ ଖବର, ବିଧବାଙ୍କୁ ହତ୍ୟା ପରେ ଥାନାରେ ଯୁବକଙ୍କ ଆତ୍ମସମର୍ପଣ। ବର୍ତ୍ତମାନର ସବୁଠୁ ବଡ଼ ଖବର, ବିଧବାଙ୍କୁ ହତ୍ୟା ପରେ ଥାନାରେ ଯୁବକଙ୍କ ଆତ୍ମସମର୍ପଣ।